ନମସ୍କାର। ବନ୍ୟା ବିଭୀଷିକାକୁ ନେଇ ଲଗାତାର ଆମେ ନ୍ୟୁଜ୍ 18 ଓଡ଼ିଆରେ ଆପଣଙ୍କୁ ନନ୍ ଷ୍ଟପ୍ କଭରେଜ ଦେଖାଉଛୁ ଏବଂ ଅପଡେଟ୍ ଦେଉଛୁ ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ମହାନଦୀ କଥା ଯଦି କହିବା, ମହାନଦୀରେ ଏବେ ପିକ୍ ଫ୍ଲୋ। ନଦୀ ଅବବାହିକାରେ ବନ୍ୟା, ବୁଡ଼ିଲାଣି ତଳି ଅଞ୍ଚଳର ଲୋକେ ଭୟଭୀତ। ଏବେ ହୀରାକୁଦର 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳସ୍ତର 626.56 ମିଟର ରହିଛି। ଜଳସ୍ତର ବୃଦ୍ଧି ପାଇଥିବାରୁ ତଳିଆ ଅଞ୍ଚଳକୁ ଅଧିକ ସତର୍କ ରହିବାକୁ ପଡ଼ିବ। ମୁଣ୍ଡୁଳି କ୍ରସ୍ ହେବା ପରେ ପିକ୍ ଫ୍ଲୋ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର ମହାନଦୀ, ଏହାର ଶାଖା ନଦୀ ଉପରେ ପ୍ରବାହିତ ହେଉଛି। ଜଳର ପରିମାଣ ବଢ଼ିଛି। ଦିନ ତମାମ ନଦୀରେ ପାଣିର ପରିମାଣ ଅଧିକ ରହିବ। ଆଜି ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ମହାନଦୀର ପିକ୍ ଫ୍ଲୋ ପାଣି ସମୁଦ୍ରରେ ପହଞ୍ଚିବ। ପରେ ଜଳର ପରିମାଣ କମିବ ଏବଂ ଗତି ବଢ଼ିବ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ମହାନଦୀର ଶାଖା ନଦୀ ପୁରୀର ମକରା, ଖୋର୍ଦ୍ଧାର ରାଜୁଆ ନଦୀରେ ଘାଇ ସୃଷ୍ଟି ହୋଇଛି। ବନ୍ୟାରେ 10 ଜିଲ୍ଲାର 49ଟି ବ୍ଲକର 1366ଟି ଗାଁର 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 237ଟି ଗାଁ ଏବେ ବି ଜଳବନ୍ଦୀ। 707ଟି ଘର ନଷ୍ଟ ହୋଇଛି। 24,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 26,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଗାମୀ 2 ଦିନ ଯାଏ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ କହିଛନ୍ତି।
ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଧରିବା ପିକ୍ ଫ୍ଲୋଟା ରହିବ ସମୁଦ୍ର ଭିତରକୁ ଯିବା। 6ଟାରୁ 9ଟା ଭିତରେ ପିକ୍ ଫ୍ଲଡ୍ଟା ସମୁଦ୍ର ଭିତରକୁ ଯିବ। ତାପରେ ସମୁଦ୍ର ଭିତରେ ଆଉ ଟିକେ ମାନେ ଗଲାବେଳକୁ ଆମର ତାପରେ ଭଲ୍ୟୁମ୍ କମିଗଲେ ସ୍ପିଡ଼ଟା ଆଉ ଟିକେ ବଢ଼ିବ। ସ୍ପିଡ଼ ବଢ଼ିଲେ ଟିକେ ଫଲିଂ ଟ୍ରେଣ୍ଡଟା ଫାଷ୍ଟର ହେବ। ମହାନଦୀ ସିଷ୍ଟମରେ ଦୁଇଟି ଜାଗାରେ ଘାଇ ହେଇଛି। ଗୋଟିଏ ହେଉଛି ପୁରୀ ଜିଲ୍ଲାର ମକରା ନଦୀ ଉପରେ ରାଜୁଆ ରାଇଟ୍ରେ ଗୋଟେ ବ୍ରିଜ୍ ହେଇଛି ଖୋର୍ଦ୍ଧା ଜିଲ୍ଲାରେ। ଯାହା ରିପୋର୍ଟେଡ୍ ହେଉଛି ଫ୍ଲଡ୍ ଆଫେକ୍ଟେଡ୍ ଯେଉଁ 10ଟା ଜିଲ୍ଲା ଆମେ କହୁଛେ, ସମ୍ବଲପୁରଠୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, ଯାଜପୁର, ବରଗଡ଼, ଯେଉଁ ମହାନଦୀ ସମ୍ବନ୍ଧିତ ଜିଲ୍ଲା ସବୁ ଅଛି, ତାକୁ ହିସାବ କଲେ ଆମେ ପାଖାପାଖି 49ଟି ବ୍ଲକ, 369 ଗାଁ, 369 ଗ୍ରାମ ପଞ୍ଚାୟତ, 1366 ଗାଁ ଆଫେକ୍ଟ ହେଇଛି। 9ଟି ୟୁଏଲ୍ବି ଆଫେକ୍ଟ ହେଇଛି। 9ଟି ୟୁଏଲ୍ବିର 45ଟି ୱାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ସେଥିରେ ପାଖାପାଖି 2 ଲକ୍ଷ ଲୋକ ଆଫେକ୍ଟେଡ୍ ହେଇଛନ୍ତି। 237ଟା ଗାଁ ଜଳ ଘେରି ଭିତରେ ଅଛି। ପିପୁଲ ମ୍ୟାରୁନ୍ଡ ଏଇ ଯେଉଁ 237ଟା ଗାଁ ଆଉ କିଛି ଗାଁର ପଡ଼ା ଗାଁ ମିଶାଇଲେ ପାଖାପାଖି 1,20,000 ଲୋକ ଜଳ ଘେରିରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 90ଟା ଫ୍ରି କିଚେନ୍ ଚାଲିଛି। ଆରାଉଣ୍ଡ 26-27 ହଜାର ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉଛି।
ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ କାଲିଠୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 19 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ ସମେତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 20ରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ।
19 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 18ରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। 18ରେ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 19ରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବ ଏବଂ 20 ତାରିଖରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପ୍ରଭାବ ରହିବା ବେଳେ କିଛି ଅନେକ ସ୍ଥାନରେ ଯୋଉଟାକି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆମର 18 ତାରିଖରେ ପାଖାପାଖି 11 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଅର୍ଥାତ୍ 19 ତାରିଖରେ ଆମର ପାଖାପାଖି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ 19 ତାରିଖରେ ଆମର ଉତ୍ତର ଓଡ଼ିଶାର ପ୍ରାୟ ଜିଲ୍ଲାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଦକ୍ଷିଣ ଓଡ଼ିଶା ତୁଳନାରେ।
ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି, ବର୍ତ୍ତମାନ ମହାନଦୀ ପିକ୍ ଫ୍ଲୋରେ ଚାଲିଛି, ଅନ୍ୟପଟେ ପୁଣି ଏକ ଲଘୁଚାପ, ତାର ପ୍ରଭାବ କେମିତି ରହିବ?
ନମସ୍କାର। ବର୍ତ୍ତମାନ ଆମେ ଯୋଉ ଲଘୁଚାପ କ୍ଷେତ୍ର ଆଣ୍ଟିସିପେଟ କରୁଛୁ ନେକ୍ସଟ 48 ଘଣ୍ଟାରେ, ତାର ବର୍ତ୍ତମାନ ଅବସ୍ଥିତି ମାୟାମାର ଉପରେ ଅଛି। ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ବଙ୍ଗୋପସାଗରକୁ ଆସିଯିବ, ତାପରେ ଘନୀଭୂତ ହବା ଆରମ୍ଭ କରିବ। ତାପରେ ତାର ଯୋଉ ଫାଷ୍ଟ ପ୍ରଭାବଟା ଲାଗୁଛି କାଲି ସକାଳୁ, ଆମର 18 ତାରିଖ ସକାଳୁ ଆମର ବାଲେଶ୍ୱର, ଭଦ୍ରକ, ଆଉ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତି କେନ୍ଦ୍ରାପଡ଼ାରେ ବି ଇମ୍ପାକ୍ଟଟା ଫିଲ୍ କରିବା। ତା ସହିତ ଆମର ଯୋଉ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ବି ଫାଷ୍ଟ ଇମ୍ପାକ୍ଟ ପାଇବା ଆରମ୍ଭ କରିବେ। ତାପରେ 18 ତାରିଖ ଦିନ ବର୍ଷାର ମେନ୍ ଫୋକସଟା ଉପକୂଳବର୍ତ୍ତୀ ଅଞ୍ଚଳ ରହିବ, କିନ୍ତୁ 18 ତାରିଖ ରାତିରୁ ବର୍ଷାଟା ସିଫ୍ଟ ହବ ଆମର ପଶ୍ଚିମ ଓଡ଼ିଶା ଆଡ଼କୁ। ଆଉ ଲାଗୁଛି 19ରୁ ଆଉ 20, 19 ଯୋଉ 20 ଯୋଉ 48 ଘଣ୍ଟା ରହୁଛି, ତାର ମୁଭମେଣ୍ଟ ହଉଛି 19 ସନ୍ଧ୍ୟାରୁ 20 ସନ୍ଧ୍ୟା ପର୍ଯ୍ୟନ୍ତ। ତା ମୁଭମେଣ୍ଟଟା ଆମର ଉପକୂଳବର୍ତ୍ତୀ ଓଡ଼ିଶାରୁ ସେ ଯିବ ଛତିଶଗଡ଼ କି ଝାଡ଼ଖଣ୍ଡ। ସେଇ ପିରିୟଡରେ ଲାଗୁଛି ଯୋଉ ଅତି ପ୍ରବଳ ବର୍ଷା ଆପଣ କହୁଛନ୍ତି, ସେଇ ପିରିୟଡରେ ହବାର ବହୁତ ସମ୍ଭାବନା ରହୁଛି। ପର୍ଟିକୁଲାରଲି ଆମର ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଯେମିତି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଆଉ ଟିକେ ତଳକୁ ଆସିଲେ ବଲାଙ୍ଗୀର, ସୋନପୁର, ନୂଆପଡ଼ା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି। ତା ଛଡ଼ା overall Odisha light to moderate rainfall ପାଇବାର ବି ସମ୍ଭାବନା ରହୁଛି।
ଆଜ୍ଞା, ବର୍ତ୍ତମାନ ଏଇ ଯୋଉ କହିଲେ ବର୍ଷା କଥା, କେତେ ଦିନ ଯାଏ ଆମେ କହିବା ଓଡ଼ିଶାରେ ବର୍ତ୍ତମାନ ଲଘୁଚାପର କ୍ଷେତ୍ର ସକ୍ରିୟ ରହିବ ଏବଂ ପ୍ରଭାବ ଦେଖିବାକୁ ମିଳିବ?
ଆପଣ 18ରୁ 20 ଫୁଲ ଡେ, 18, 19, 20, ଏଇ ଯୋଉ 72 ଘଣ୍ଟା ରହିବ, ଓଡ଼ିଶା ଉପରେ ଆର ପ୍ରଭାବ ରହିବ। 21 ତାରିଖ ଦିନ କେବଳ ପଶ୍ଚିମ ଓଡ଼ିଶାରେ ସକାଳ ବେଳା ଟିକେ ମାଇଲ୍ଡ ପ୍ରଭାବ ରହିପାରେ, ତାପରେ ଆଉ ପ୍ରଭାବ ରହିବନି। କିନ୍ତୁ 18ରୁ ବର୍ଷାର ପ୍ରଭାବଟା କୋଷ୍ଟାଲ ଓଡ଼ିଶାରୁ ଷ୍ଟାର୍ଟ ହବ ଆଉ ପଶ୍ଚିମ ଓଡ଼ିଶାରେ ବି ରହିବ। କିନ୍ତୁ 19ରୁ 20 ଏଇ ଯୋଉ 48 ଘଣ୍ଟା ରହୁଛି, ଲାଗୁଛି ଆମର ଯୋଉ ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ପଶ୍ଚିମ ଓଡ଼ିଶା, ଏଇ ତିନିଟା ଜୋନରେ ଲାଗୁଛି ହବାର ବହୁତ ସମ୍ଭାବନା ଆର ଯୋଉ କରେଣ୍ଟ ଟ୍ରାଜେକ୍ଟରୀ ଦେଖିଲେ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ରାଜ୍ୟରେ, ବର୍ତ୍ତମାନ ଯୋଉ ଲଗାତାର ବର୍ଷା 3 ଦିନ ହବ, ତା ବନ୍ୟାକୁ ଆହୁରି ଗୋଟେ କହିପାରିବା ନିଆଁରେ ଘିଅ ଢାଳିବା ହେବ ବୋଲି?
ହଁ, ସେଇଟା ତ ନିଶ୍ଚୟ ତାକୁ ଡିଫିକଲ୍ଟିକୁ ଆଡ୍ କରିବ, କିନ୍ତୁ ଆମେ ଅଲରେଡି ଡ୍ୟାମରୁ ବର୍ତ୍ତମାନ ବେଶୀ ଗେଟ୍ ଖୋଲି ଦେଇଛୁ, ତେଣୁ ପ୍ରେସର ସେଠୁ ରିଲିଜ ହେଇଯିବ। କାରଣ ଇଏ ବର୍ଷା ବି ପୁଣି କଣ୍ଟ୍ରିବ୍ୟୁଟ କରୁଛି, ଆମର ତଳ ମହାନଦୀ ବେସିନରେ ବେଶୀ କଣ୍ଟ୍ରିବ୍ୟୁଟ କରୁଛି, କିନ୍ତୁ ଉପର ମହାନଦୀ ବେସିନରେ ବି କଣ୍ଟ୍ରିବ୍ୟୁଟ କରୁଛି। ତେଣୁ ଆମକୁ ଟିକେ ନେକ୍ସଟ 48ରୁ 72 ଘଣ୍ଟା ଯୋଉ ଆସୁଛି, ତାର ପରିଚାଳନା ବହୁତ ଡେଲିକେଟଲି କରିବାକୁ ପଡିବ, ଯାହାଫଳରେ କି ଆମର ଏଇ ଯୋଉ ମଧ୍ୟମ ଧରଣର ବନ୍ୟା ଅଛି, ସେଇ ବନ୍ୟା ହିଁ ରହିଲେ ବହୁତ ଭଲ। ଆଉ ମତେ ଲାଗୁଛି ଆମର ସେଇ ଟାଇପର ହିଁ ସିଚୁଏସନ ପ୍ରିଭେଲ କରିବ, ତାଠୁ ଆଉ ଅଧିକା ଆଗ୍ରାଭେଟ ହବନି। କିନ୍ତୁ ହଁ, ନେକ୍ସଟ 72 ଘଣ୍ଟା ଡିଫିକଲ୍ଟ ରହିବ, କାରଣ ଆପଣଙ୍କର ବର୍ଷା ବି ହବ, ତା ସହିତ ବନ୍ୟା ବି ପରିସ୍ଥିତି ଅଛି।
ବନ୍ୟା ବର୍ତ୍ତମାନ ସ୍ଥିତି ଜଟିଳ ରୂପ ନେଇଛି। ମୁଣ୍ଡୁଳିରେ ବର୍ତ୍ତମାନ ଜଳସ୍ତର ପିକ୍ ଫ୍ଲୋରେ ଚାଲିଛି ଏବଂ 2 ଦିନ ଲାଗିବ କହିପାରିବା ସ୍ଥିତି ସୁଧାର ଆସିବାରେ। କିନ୍ତୁ ଅନ୍ୟପଟେ ଲଗାତାର ଯଦି ଗତକାଲିଠୁ ବର୍ଷା ହେବ, କହିପାରିବା ଆହୁରି ଏଟା ସ୍ଥିତି ଗମ୍ଭୀର କରିବ ବୋଲି।
ହଁ, ଇଏ ଅବଶ୍ୟ ଏଇ ଯୋଉ ସିଷ୍ଟମଟା ଆସୁଛି, ସେ ଆପଣ ଯୋଉ 13ରୁ 15 ସିଷ୍ଟମ ଦେଖିଲେ, ସେତେ ପରିମାଣର ବର୍ଷା ଦବନି, କିନ୍ତୁ ତଥାପି ଏ ବର୍ଷା ଦବ। ଇଏ ଗୋଟେ ଲଘୁଚାପ କ୍ଷେତ୍ର ବି ହବ, ଆଉ ସେଇ ଡାଇରେକ୍ସନରେ ମୁଭ୍ କରୁଛି, ଉତ୍ତର ପଶ୍ଚିମ ଦେଇକି ଛତିଶଗଡ଼ ଆଡେ ମୁଭ୍ କରୁଛି। ତେଣୁ ଯୋଉଗୁରା ବେଶୀ ଆଫେକ୍ଟେଡ ଏରିଆ, ସେଇ ଇଫେକ୍ଟ ଏରିଆକୁ ଟିକେ ବେଶୀ ଆଫେକ୍ଟେଡ କରିବ। ଯେମିତି ଆମର ସମ୍ବଲପୁରଟା ଆଫେକ୍ଟେଡ ଅଛି, ଆହୁରି ସେଇ ଜାଗାରେ ଲାଗୁଛି ବର୍ଷା ରହିବ ଆମର 18ରୁ ନେଇକି 20 ପର୍ଯ୍ୟନ୍ତ। ଆଉ ସମ୍ବଲପୁର ପାଖାପାଖି ଯୋଉ ଜାଗା ଦେଓଗଡ଼, ସୋନପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଏଇ ଜିଲ୍ଲା ଗୁଡାକ ବି ବେଶୀ ଆଫେକ୍ଟେଡ ହେବେ। ତା ସହିତ ବି ଆମର ଯୋଉ ବ୍ରାହ୍ମଣୀ ବୈତରଣୀ ବେସିନ ଅଛି, ସିଏ ବି ବର୍ଷା ପାଇବ, କାରଣ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ସୁନ୍ଦରଗଡ଼ ଏଇ ରିଜନଟା ବି ଲାଗୁଛି ଆପଣଙ୍କର ଯୋଉବେଳେ ମୁଭମେଣ୍ଟଟା ହଉଛି 19 ଫୁଲ ଡେ, 20 ଫୁଲ ଡେ, ଏଇ 2 ଦିନ ଆମର ଏଇ ଜୋନ୍ ଗୁରା ବର୍ଷା ପାଇବେ। ତେଣୁ ଆମକୁ ପ୍ରିକସନାରୀ ଷ୍ଟେପ୍ସ ନେଇଯିବାକୁ ପଡିବ, କିଛି ଲାଇଟଲି ନବାନି। 20 ତାରିଖ ଚାଲିଗଲା, ରାତିରେ ଚାଲିଗଲା ପରେ ଆମର ସିଚୁଏସନରେ ବହୁତ ଡେଭଲପମେଣ୍ଟ ଆସିବ, କାରଣ ତାପରେ ଆଉ ମେଜର ବର୍ଷା ନାହିଁ। ଏ 23ରେ ଲାଇଟ୍ ବର୍ଷା ରହିବ 23ରୁ 26, କିନ୍ତୁ ତାପରେ ଆମର ସ୍ଥିତିରେ ବହୁତ ଉନ୍ନତି ଆସିବ। କିନ୍ତୁ ନେକ୍ସଟ 72 ଘଣ୍ଟାକୁ ଆମକୁ ବହୁତ କ୍ଲୋଜଲି ମନିଟର କରିବାକୁ ପଡିବ, ଆଉ ସେଇ ଅନୁସାରେ ପାଣିର ଯୋଉ ପରିଚାଳନା, ଜଳର ପରିଚାଳନା, ଫ୍ଲଡ ମ୍ୟାନେଜମେଣ୍ଟ।
ଉପର ମୁଣ୍ଡରେ କେତେ ବର୍ଷାର ପରିମାଣ ରହିବ ଏଇ ସମୟ ଭିତରେ?
ନା, ଏଇ ଯୋଉ ସିଷ୍ଟମଟା ମୁଭ୍ କରୁଛି, ଲାଗୁଛି 19ରୁ 20 ଉପର ମୁଣ୍ଡରେ ବର୍ଷା ଦବ। କିନ୍ତୁ ଯଦି ଆପଣ ଉପର ମୁଣ୍ଡରେ ବର୍ଷା ଆଉ ତଳ ମୁଣ୍ଡରେ ବର୍ଷା କମ୍ପେୟାର କରିବେ, ତଳ ମୁଣ୍ଡରେ ବେଶୀ ବର୍ଷାର ସମ୍ଭାବନା ରହୁଛି। ଉପର ମୁଣ୍ଡରେ ବି ବର୍ଷା ଦବ, ଉତ୍ତର ଛତିଶଗଡ଼ରେ ବି ବର୍ଷା ରହୁଛି 19 ଆଉ 20, 19, 20 ଚାଲିଗଲେ ଆପଣଙ୍କର 21 ତାରିଖ ବେଳକୁ ସେ ସିଷ୍ଟମ ମୁଭ୍ କରିଯାଉଛି। ତେଣୁ 19 ଆଉ 20 48 ଘଣ୍ଟା ବହୁତ ସେନ୍ସିଟିଭ ରହୁଛି, ଆମେ ତାକୁ ମନିଟର କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ତଳ ମୁଣ୍ଡରେ ବେଶୀ ବର୍ଷା ରହୁଛି କମ୍ପେୟାର ଟୁ ଉତ୍ତର ମୁଣ୍ଡରେ, କିନ୍ତୁ ଉତ୍ତର ମୁଣ୍ଡରେ ବି ବର୍ଷା ରହିବ।
ଆଜ୍ଞା, ତ ଅନ୍ୟପଟେ ଯଦି ଏଇ ଯୋଉ ଅଗଷ୍ଟ ମାସରେ କହିପାରିବା ଏଇଟା ଶେଷ ଲଘୁଚାପ ରହିବ ନା ଆଗକୁ ଆହୁରି ଲଘୁଚାପର କ୍ଷେତ୍ର ସମ୍ଭାବନା ସୃଷ୍ଟି ହେବା ପାରେ?
ନାଇଁ, ଆଉ ଗୋଟେ ସିଷ୍ଟମ 22 ତାରିଖ ଦିନ ସେ ପ୍ରଶାନ୍ତ ମହାସାଗର ଟ୍ରାନ୍ସଫର ହବ। 23 ତାରିଖରୁ ସେ ଇମ୍ପାକ୍ଟ ଦବା ଆରମ୍ଭ କରିବ, 23ରୁ 26। କିନ୍ତୁ ତାର ପ୍ରଭାବ ବହୁତ କମ ରହିଲା ଭଳିଆ ଲାଗୁଛି। ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ। ଓଡ଼ିଶାର ସମସ୍ତ ଜିଲ୍ଲା ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇବେ, ବେଶୀ ରେନଫଲ୍ ପାଇବାର ଆଦୌ ସମ୍ଭାବନା ନାହିଁ। ତାପରେ ଆମର ଟିକେ ଶୁଖିଲା ପାଗ ଆସିବ, କାରଣ ଉତ୍ତରାୟଣ ହବ ମନସୁନ ଲଘୁଚାପ କ୍ଷେତ୍ର। ପୁଣି ଲାଗୁଛି ସେପ୍ଟେମ୍ବର 4-5ରେ ଆକ୍ଟିଭିଟିଜ ବଢିବ। ଆଉ ଲାଗୁଛି ସେପ୍ଟେମ୍ବର 9ରୁ ଯୋଉ 12 ପିରିୟଡ ରହୁଛି, ଆମେ ଗୋଟେ ପୁଣି ଲଘୁଚାପ କ୍ଷେତ୍ର ପାଇପାରୁ। ବର୍ତ୍ତମାନ ସେ ପ୍ରୋଜେକ୍ସନ ଜଣା ପଡୁଛି।
ଆଜ୍ଞା, ତ ବର୍ତ୍ତମାନ ଆମେ କହିପାରିବା ଆଗାମୀ 72 ଘଣ୍ଟା ଏଇ ନେକ୍ସଟ ଲଘୁଚାପ ମଧ୍ୟ ଆମ ପାଇଁ ଅଧିକ ଜଟିଳ ପରିସ୍ଥିତି ଆଣିପାରେ, କାରଣ ରାଜ୍ୟରେ ଗୋଟେ ପଟେ ବନ୍ୟା ସ୍ଥିତି ମଧ୍ୟ ରହିଛି।
ଆଜ୍ଞା, ଆପଣଙ୍କୁ ଆମକୁ ଏଟାକୁ ବହୁତ କ୍ଲୋଜଲି ମନିଟର କରିବାକୁ ପଡିବ, କାରଣ ସେ ସମୁଦ୍ରକୁ ଆଜି ରାତି ସୁଦ୍ଧା ଟ୍ରାନ୍ସଫର ହେଇଯିବ ମାୟାମାରରୁ। ତାପରେ ତାର ଘନୀଭୂତ ଷ୍ଟେଜକୁ ବି ଆମକୁ ବହୁତ କ୍ଲୋଜଲି ମନିଟର କରିବାକୁ ପଡିବ। ଆଉ ତାପରେ ଯୋଉ 72 ଘଣ୍ଟା ପର୍ଟିକୁଲାର ଆପଣ ଦେଖିବେ, 18 ତାରିଖ ବର୍ଷା ରହିବ। 18 ତାରିଖ ସମସ୍ତ ଓଡ଼ିଶା ଜିଲ୍ଲା ବର୍ଷା ପାଇବେ, ଉପକୂଳବର୍ତ୍ତୀ ଜିଲ୍ଲା ବି ବର୍ଷା ପାଇବେ। କିନ୍ତୁ ତାର ଯୋଉ ପିକ୍ ବର୍ଷାଟା ଷ୍ଟାର୍ଟ ହଉଛି, ଯୋଉଟା ଆପଣ କହୁଛନ୍ତି ଅତି ପ୍ରବଳ ବର୍ଷା, ସେ 18 ରାତିରୁ ଷ୍ଟାର୍ଟ କରିବ। 19 ଆଉ 20, ଏଇ ଯୋଉ 2 ଦିନ 48 ଘଣ୍ଟା ରହୁଛି, ମତେ ଲାଗୁଛି ହେଭି ରେନଫଲ ଆମର ଯୋଉ ଉତ୍ତର ଓଡ଼ିଶା ଜିଲ୍ଲା ଆଉ ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲା ମାନେ ପାଇବାର ବହୁତ ସମ୍ଭାବନା ରହୁଛି। ତେଣୁ ଆମକୁ ପୁରା କ୍ଲୋଜଲି ଆକୁ ମନିଟର କରିବାକୁ ପଡିବ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ। 20 ରାତି ଚାଲିଗଲେ ତାପରେ ଆମର ସ୍ଥିତିରେ ବହୁତ ସୁଧାର ଆସିଯିବ, କାରଣ ବର୍ଷାର ପରିମାଣ ସବଷ୍ଟାନ୍ସିଆଲି କମିଯିବ। ତାପରେ ଆମର ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ, ଯୋଉ ବନ୍ୟା ସ୍ଥିତି ଅଛି କି ଅନ୍ୟ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅସୁବିଧା ଅଛି, ତାପରେ ବହୁତ ଉନ୍ନତି ଆସିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ଆମେ ସହିତ ଆଲୋଚନା କରୁଥିଲେ। ତେବେ ଆଗାମୀ 72 ଘଣ୍ଟା ଆମକୁ ସଜାଗ ରହିବାକୁ ପଡ଼ିବ, ଅଧିକ ସତର୍କ ରହିବାକୁ ପଡ଼ିବ ଆଉ ଏକ ଲଘୁଚାପର ପ୍ରଭାବ ଯୋଗୁଁ। ଏପଟେ ଛତିଶଗଡ଼ ପାଣିରେ ହୀରାକୁଦ ଜଳଭଣ୍ଡାରର ଜଳପ୍ରତନ ବୃଦ୍ଧି ପାଉଛି। ହୀରାକୁଦ ଜଳଧାରଣ କ୍ଷମତା 630 ଫୁଟ, ଏବେ 626.56 ଫୁଟରେ ରହିଛି ଜଳସ୍ତର। ଜଳଭଣ୍ଡାରକୁ 5,97,092 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 6,79,683 କ୍ୟୁସେକ୍ ଜଳ। ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ହୀରାକୁଦର 40ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଗତକାଲି 14ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢୁଛି। ମୁଣ୍ଡୁଳି ଦେଇ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳ ପ୍ରତି ବିପଦ ଆହୁରି ବଢୁଛି। କମୁନି ମହାନଦୀର ବନ୍ୟା ଜଳ। ଗତ 12 ଘଣ୍ଟା ହେବ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି 12,01,426 କ୍ୟୁସେକ୍ ବନ୍ୟା ଜଳ। ଜୋବ୍ରା ଦେଇ 5,81,583 କ୍ୟୁସେକ୍, ନରାଜ ଦେଇ କାଠଯୋଡ଼ିରେ ନଦୀରେ 5,92,773 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ବିପଦ ସଂକେତ ଉପରେ ମହାନଦୀ ଓ କାଠଯୋଡ଼ି। ମୁଣ୍ଡୁଳିର ବିପଦ ସଂକେତ 97.25 ଫୁଟ, ଏବେ ଜଳସ୍ତର ରହିଛି 97.80 ଫୁଟ। ଜୋବ୍ରା ଦେଇ ବିପଦ ସଂକେତ ରହୁଛି 21.94 ମିଟର, କିନ୍ତୁ ବର୍ତ୍ତମାନ 22.15 ମିଟର ରହିଛି ଜଳସ୍ତର। ଆଜି ମୁଣ୍ଡୁଳିରେ ପିକ୍ ଫ୍ଲୋ କମି ମହାନଦୀ ଅବବାହିକା ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଭଳି ଅଞ୍ଚଳରେ ରହିବ। ଫଳରେ ତଳିଆ ଅଞ୍ଚଳ ଅଧିକ ଜଳମଗ୍ନ ହୋଇପାରେ। ତେଣୁ ସଜାଗ ରହିଛି ପ୍ରଶାସନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ପିପିଲିରେ ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀର ଦୁଇ ଗୋଟି ଯୋଉ ଚାରିଟି ଗ୍ରାମ ପଞ୍ଚାୟତ ରହିଛି, 20ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ବନ୍ୟା ଯୋଗୁଁ ପିପିଲି ଜଟଣୀ ରାସ୍ତାର ପ୍ରାୟ 3ଟି ସ୍ଥାନରେ 3 ଫୁଟର ପାଣି ଚାଲୁଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୟା ପ୍ରଭାବରେ ଭାରତୀପୁର ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ଜମ୍ବିଲା, ବରୁଣ୍ଡେଇ, କଣ୍ଟପୁର, ମିର୍ଜାପୁର ଆଦି ଗାଁର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେବାଶିଷ ସିଂହ ରାୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ଚାରିଟି ଗ୍ରାମ ପଞ୍ଚାୟତର 20ଠୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ, କେମିତି ଦେଖୁଛନ୍ତି ସ୍ଥିତି?
ହଁ, ଦେଖନ୍ତୁ ସ୍ୱାତି, ଯଦି କହିବା ଯେଉଁ ଦୟା ନଦୀର ପାଣି ପାଇଁ, ଦୟା ନଦୀର ବନ୍ୟା ଜଳ ପାଇଁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ଯେଉଁ ଦୁଇଟି କାର୍ଯ୍ୟ ରହିଛି, କଣ୍ଟି ଏବଂ ଭାରତୀପୁର କାର୍ଯ୍ୟ, ଏଇ କାର୍ଯ୍ୟ ପାଇଁ ଆପଣ ସିଧାସଳଖ ଦେଖୁଛନ୍ତି ଗାଁର ଦୃଶ୍ୟ। ମୁଁ ଭାରତୀପୁର ଗାଁରେ ରହିଛି, ଯେଉଁ ଗାଁରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗାଁରେ ଘର ଭିତରେ ପାଣି ପଶିଛି ଏବଂ ଲୋକମାନେ ଗୋଟେ ପ୍ରକାର ଛାତ ଉପରେ, ପିଲାମାନେ ମଧ୍ୟ ଗୋଟେ ପ୍ରକାର ଆଶ୍ରୟ ନେଇଛନ୍ତି। ଯେହେତୁ ପ୍ରଥମ ଥର କରି, ଯଦିଓ ଏ ଅଞ୍ଚଳରେ ବନ୍ୟା ଅନେକ ଥର ଦେଖିଛି, କିନ୍ତୁ ପ୍ରଥମ ଥର କରି ଏ ଗାଁରେ ପାଣି ପଶିଛି। ତେଣୁ ପାଣିର ଗତି ମଧ୍ୟ ଗୋଟେ ପ୍ରକାର କେତେ ରହିଛି ତା ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଆପଣ ସିଧାସଳଖ ଦେଖୁଛନ୍ତି ଗାଁର ଯୋଉ ଛାତ ଘର କଥା କୁହନ୍ତୁ, ଚାଳ ଘର କଥା କୁହନ୍ତୁ, ଗାଁ ଘର ଭିତରେ ପାଖାପାଖି 2 ଫୁଟ ଉଞ୍ଚାରେ ମଧ୍ୟ ପାଣି ଜମି ରହିଲାଣି, ଯାହାଦ୍ୱାରା ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ପିପିଲିର କେବଳ ଭାରତୀପୁର ନୁହଁ, କଣ୍ଠପୁର ଏବଂ ଅନେକ ଏମିତି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଲୋକମାନେ ଏବେ ସୁଦ୍ଧା ମଧ୍ୟ ଘର ଭିତରେ ରହିପାରୁନାହାନ୍ତି, କି ଯେଉଁମାନେ ରାତିରେ ପ୍ରାୟ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି କିଛି ଛୋଟ ପିଲା ମଧ୍ୟ ଏବେ ଛାତ ଉପରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଘରେ ପାଣି ପଶିଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ପିପିଲିର ଭାରତୀପୁର କାର୍ଯ୍ୟ କଥା କୁହନ୍ତୁ ଏବଂ କଣ୍ଟି କାର୍ଯ୍ୟ କଥା କୁହନ୍ତୁ, ଯାହା ପାଇଁ ଲୋକମାନେ ଗୋଟେ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ପିପିଲି ଜଟଣୀ ରାସ୍ତା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ପାଖାପାଖି 3ଟି ସ୍ଥାନରେ ରାସ୍ତା ବ୍ଲକ ହେବାକୁ ଲାଗିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଯିବ, ଯାହାଦ୍ୱାରା ମଧ୍ୟ ଗୋଟେ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେବ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଭାରତୀପୁର ଗାଁର, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ ବନ୍ୟା ଅନେକ ଥର ଦେଖିଛନ୍ତି, ଏବେ ଗାଁରେ ପ୍ରଥମ ଥର ଏତେ ପାଣି ପଶିଛି, କ'ଣ କହୁଛନ୍ତି?
ପ୍ରଥମ ଥର ପାଇଁ, ଆମ ବୟସ ହେଲାଣି 50-52 ବର୍ଷ, ପ୍ରଥମ ଥର ପାଇଁ ଦେଖିଲୁ ଯେ ପାଣି ଏମିତି ହବ।
ଆଉ କ'ଣ ସବୁ ପାଣି ପଶିଛି, କ'ଣ ସବୁ କ୍ଷତି ହେଇଛି ଗାଁରେ ଆପଣଙ୍କର?
ହଁ, ଗାଁରେ ଆମର ସବୁ ଜମିବାଡ଼ି ଯେତେ ଯିଏ ଧାନ ଚାଷ କରିଥିଲେ, ଫସଲ ଫସଲ କରିଥିଲେ, ସବୁ ନଷ୍ଟ। ଆଉ ହବାର କେହି ଚାନ୍ସ ନାହିଁ। ଆଉ ସାନି ଏଣିକି ଯାହା ନୂଆ ହବ ପାଣି ସରିଲା ପରେ ନା, ଆଉ ଏବେ କିଛି ହବାର ନାହିଁ।
ଦେଖନ୍ତୁ, ଘରେ ମଧ୍ୟ ପାଣି ପଶିଲାଣି, କୋଉଠି ଲୋକମାନେ ସବୁ ଆଶ୍ରୟ ନେଉଛନ୍ତି?
ସବୁ ସ୍କୁଲ ଘର ଆଉ ଗାଁ ମୁଣ୍ଡ ମନ୍ଦିର ଅଛି, ମନ୍ଦିର ପାଖ ଛାତ ଘର ଅଛି, ସେଠି ବି ରହୁଛନ୍ତି ଯାଇକିରି।
ଆଉ କିଛି ଲୋକ ମଧ୍ୟ ଛାତ ଉପରେ ଆଶ୍ରୟ ନେଉଛନ୍ତି।
ଆଉ କିଛି ଲୋକ ବି ଯୋଉମାନଙ୍କର ଛାତ ଘର ଅଛି ସେମାନେ ଛାତ ଉପରେ ଆଶ୍ରୟ ନେଉଛନ୍ତି।
ଆଉ କିଛି ପ୍ରଶାସନିକ ଅଧିକାରୀ ମାନେ ଗାଁରେ ପହଞ୍ଚିଲେଣି କି ଆପଣ?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଉ ଯୋଉ ପାଣି ସମସ୍ୟା, ଯୋଉ ଗାଁରେ ପାଣି ଚାଲିଛି ଟ୍ୟୁବୱେଲ, ବର୍ତ୍ତମାନ ପାଣିର ସମସ୍ୟା ରହିଛି, ପିଇବା ପାଣି କ'ଣ ସବୁ ଅସୁବିଧା ଅଛି?
ନା, ଟ୍ୟୁବୱେଲ ମୁଁ ସବୁ ପାଣି ହେଇଗଲାଣି, ଟ୍ୟୁବୱେଲ ପାଣି ଆଉ।
ଦେଖନ୍ତୁ, ଆଉ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯୋଉ କିଛି ମାଉସୀ ମଧ୍ୟ ତାଙ୍କ ଘର ଭିତରେ ପାଣି ପଶିଛି, ତଥାପି ସେ ଯୋଉ ତାଙ୍କର ଆସବାବ ପତ୍ର ରହିଛି ତାକୁ ମଧ୍ୟ ଗୋଟେ ପ୍ରକାର ଅନ୍ୟତ୍ର କରୁଛନ୍ତି। ଭାରତୀପୁର କାର୍ଯ୍ୟ ପାଇଁ ଏଇଭଳି ସମସ୍ୟା ଆସିଛି, ଯାହାଦ୍ୱାରା ଏଇ ଭାରତୀପୁର ଗାଁରେ ଆପଣ ଦେଖୁଛନ୍ତି ଦୁଆର ମୁହଁରେ କିଛି ଲୋକ ଠିଆ ହେଇଛନ୍ତି, କିଭଳି ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଘରେ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ। ମାଉସୀ, କଣ କହିବେ, କେତେବେଳେ ପାଣି ପଶିଲା? ଆଜ୍ଞା, କଣ କହିବେ, କେତେବେଳେ?
4 ଦିନ ହେଲା, ଆମେ 4 ଦିନ ହେଲା ଉପରେ ପାଖରେ ପଡିଛୁ। ଆମ ଘରେ ତ ଚୁଲି ଜାଳ ଜଳୁନି ଆଉ।
ଆଉ ଯୋଉ କିଏ ଆସିଲେଣି ପ୍ରଶାସନିକ ଅଧିକାରୀ ମାନେ?
ନାଇଁ ନାଇଁ, କେହି ନାହିଁ।
କିଏ ଆସିଲେଣି କି? ଆଉ କଣ କହିବେ ଭାଇ, କେମିତି କଣ ରହୁଛନ୍ତି ଘର ଭିତରେ ନା? ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଭାବରେ ଏଠି ବନ୍ୟା ଜଳ ଗୋଟେ ପ୍ରକାର ଲୋକଙ୍କୁ ଆତଙ୍କିତ ଅବସ୍ଥାରେ ରଖିଛି, ମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଆଗକୁ ମଧ୍ୟ ବନ୍ୟା ଜଳ ବଢିବ ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିବେ ତାହାକୁ ମଧ୍ୟ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ଏତେ
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସହାୟତା ଆବଶ୍ୟକତା ହେଉଛି ଏବଂ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧାରେ ଦୟାର ଶାଖା ରାଜୁଆ ନଦୀରେ 100 ଫୁଟର ଘାଇ। ଜଟଣୀ ବ୍ଲକ ତିରିମଲ ହଳଦିଆପଡ଼ା ମଧ୍ୟରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରବଳ ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି ଘାଇ ଦେଇ। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଣାଯୋଡ଼ି, ଧବଳପୁର, ସରଧାପୁର ଭଳି 10ରୁ ଅଧିକ ଗାଁ ପ୍ରଭାବିତ ହୋଇପାରେ। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ରାତିରେ ଘାଇ ପାଖରେ ପହଞ୍ଚି ସ୍ଥିତି ପରଖିଥିଲେ। ନଦୀ ବନ୍ଧ ଏତେ ଦୁର୍ବଳ ରହିଛି ଯେ ବାଟ ସାରା ବାଲି ବସ୍ତା ଦେଇ ଲୋକେ ଜଗି ରହିଛନ୍ତି।
ଦୀର୍ଘ 9 ଘଣ୍ଟାର ରେସ୍କ୍ୟୁ ଅପରେସନ। ମଙ୍ଗଳବାର ଦିନ 2ଟାରୁ ରାତି 11ଟା ଯାଏ ଚାଲିଲା ଉଦ୍ଧାର କାର୍ଯ୍ୟ। ପାଣି ଘେରରୁ ଉଦ୍ଧାର ହେଲେ କଟକ ଗତି ରାଉତ ପାଟଣା ସରସ୍ୱତୀ ଶିଶୁ ମନ୍ଦିରର 500ରୁ ଅଧିକ ଛାତ୍ରଛାତ୍ରୀ। 7ଟି ଅଗ୍ନିଶମ, 2ଟି ଓଡ୍ରାଫ୍ ଟିମ୍ ଏମାନଙ୍କୁ ରେସ୍କ୍ୟୁ କରିଛନ୍ତି। 8ଟି ବୋଟ୍ ଯୋଗେ ପିଲାଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ପିଲାଙ୍କୁ ଅନ୍ୟ ଏକ ସରସ୍ୱତୀ ଶିଶୁ ମନ୍ଦିରରେ ରଖାଯିବା ସହ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯିଛି। ତେବେ ସନ୍ଧ୍ୟା ପରେ ଜେନେରେଟର ଯୋଗେ ଆସ୍କା ଲାଇଟ୍ ଲଗାଇ ଅପରେସନ କରାଯାଇଥିଲା। ରେସ୍କ୍ୟୁ ଅପରେସନ ବେଳେ କଟକ ଜିଲ୍ଲାପାଳ, ତହସିଲଦାରଙ୍କ ସମେତ କଟକ ଡିସିପି, ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାର ତଦନ୍ତ ଆବଶ୍ୟକତା ରହୁଛି ଏବଂ ଉଚିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ପ୍ରାୟ 9 ଘଣ୍ଟାର ଅପରେସନ୍ କରି ସମସ୍ତଙ୍କୁ ଠିକ୍ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ପାଇଁ ସକ୍ଷମ ହେଇଛୁ। ଏଥିରେ ଫାୟାରର ପ୍ରାୟ 6ଟି ବୋଟ୍ ଲାଗିଥିଲା ଏବଂ ଏନ୍ଡିଆର୍ଏଫ୍ର 2ଟି ଏବଂ ଓଡ୍ରାଫ୍ର ମଧ୍ୟ 2ଟା ବୋଟ୍ ଆମର ଲାଗିଥିଲା। ଏ ସମସ୍ତଙ୍କର ମିଳିତ ସହଯୋଗରେ, ପୁଲିସ ପ୍ରଶାସନର ମିଳିତ ସହଯୋଗ ଏବଂ ମୋର ଜିଲ୍ଲାର ସବୁ ଅଫିସର୍ସ ମାନଙ୍କର ଉଦ୍ୟମ ବଳରେ ସବୁ ପିଲାମାନେ ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ଜଳବନ୍ଦୀ ଅବସ୍ଥାରୁ ନେଇ ଆସିଛୁ, ସୁରକ୍ଷିତ ସ୍ଥାନକୁ ନେଇ ଆସିଛୁ ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଆମେ ସେମାନେ କିଛି ପିଲାଙ୍କୁ ହସ୍ତାନ୍ତର କରାହେଇଛି, ଆଉ କିଛି ପିଲା ତାଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା 2ଟି ସ୍କୁଲରେ ସେମାନେ ଅଛନ୍ତି।
ଦେଖନ୍ତୁ, ଏଇଟା ଜିଲ୍ଲା ପ୍ରଶାସନଙ୍କର ଯେତେବେଳେ ମେସେଜ ଆସିଥିଲା ଯେ ଏମିତି ଗୋଟେ ସ୍କୁଲରେ ଆରାଉଣ୍ଡ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାରୁଣ୍ଡ ହେଇଛନ୍ତି, ତ ସମସ୍ତ ଏଜେନ୍ସିଜକୁ ଜିଲ୍ଲାପାଳଙ୍କର ନେତୃତ୍ୱରେ ପ୍ରେସ୍ କରାଯାଇଥିଲା। ଆମର ମୁଁ ବିଶେଷତଃ କହିବି ଆମ local police, fire services, ODRAF ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବ୍ଲକ ଅଫିସିଆଲ ତ ସମସ୍ତେ ଏଇଠି ଲାଗିଥିଲେ। ବଟ୍ ରେସ୍କ୍ୟୁ ଅପରେସନରେ ଆମର ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଫାୟାର, ଏଇ ତିନି ଜଣ ତିନିଟି ଟିମ୍ର ମିଳିତ ଉଦ୍ୟମରେ ମାନେ ସେମାନେ ଲଗାତାର ବୋଟ୍ ରେ ଯାଇକି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏବେ ସେଫ୍ ପ୍ଲେସେସକୁ ଇଭାକୁଏଟ୍ କରିବାରେ ସଫଳ ହେଇଛନ୍ତି।
ମହାନଦୀର ପାଣି ପଶିଛି କଟକ ଜିଲ୍ଲା ବାଙ୍କି ବ୍ଲକରେ। ଘରଦ୍ୱାର ବୁଡ଼ାଇଛି, ଉଜାଡ଼ି ଦେଇଛି ଚାଷବାସ। ଗାଁ ରାସ୍ତାରେ ଛାତିଏ ଉଚ୍ଚର ପାଣି ଚାଲୁଛି। ବାଙ୍କି ଜିଲ୍ଲା ପାଥପୁର ପଞ୍ଚାୟତରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା।
ଫୁଲିଛି ମହାନଦୀ, ମାଡ଼ି ଆସିଛି ବନ୍ୟା ପାଣି, ବୁଡ଼ିଛି ଘର, ରାସ୍ତାରେ ଅଣ୍ଟାଏ ପାଣି, ଗାଁ ପାଲଟି ଯାଇଛି ନଈ ସଦୃଶ। ଏହା ହେଉଛି କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ପାଥପୁର ପଞ୍ଚାୟତର ତଳପାଥପୁର ଗାଁର ଦୃଶ୍ୟ।
ଧୀରେ ଧୀରେ ଗାଁ ଭିତରେ ପଶୁଛି ପାଣି, ବନ୍ୟା କରୁଛି ବିଭୀଷିକା। ଲୋକଙ୍କର ଚାଷ ଯାଇଛି, ବାସ ମଧ୍ୟ ଉଜୁଡ଼ି ଯାଇଛି।
ବୁଡ଼ିଛି ସ୍କୁଲ, ଶ୍ରେଣୀ ଗୃହଠାରୁ ଆରମ୍ଭ କରି ସ୍କୁଲ ହତା ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଗାଁର କୌଣସି ଗୋଟିଏ ଘର ବାଦ ପଡ଼ିନି ବନ୍ୟା ପାଣିରୁ। ଲୋକେ ହେଉଛନ୍ତି ଡହଳ ବିକଳ।
ବହୁତ ଅସୁବିଧା ହେଉଛି। ଆମେ ତ କୁଆଡ଼େ ଯାଇପାରୁନୁ ପନିପରିବା ଟିକେ ଆଣିବାକୁ କି ଖାଇବା ସାମଗ୍ରୀ ଆଣିବାକୁ, ଆଉ ଅସୁବିଧା ହେଉଛି। ଆମେ କୌଣସି ଆଡ଼େ ଯାଇପାରୁନୁ ପାଣିରେ ପଶିକି। ଆଉ
ତଳ ପାଥପୁର ଗାଁ, ଗାଁ ଭିତରେ ପାଣି, ଗାଁ ବାହାରେ ପାଣି, ଛାତିଏ ଛାତିଏ ପାଣି ବର୍ତ୍ତମାନ ଗାଁ ବାହାରେ। ତେଣୁ ଗାଁ ବର୍ତ୍ତମାନ ବାହାର ଜଗତରୁ ବିଚ୍ଛିନ୍ନ ହୋଇଛି।
ଭୋକ ଉପାସରେ ଗାଁ ଲୋକେ, ଜଳୁନି ଚୁଲି, ପିଇବା ପାଇଁ ବିଶୁଦ୍ଧ ପାଣି ବି ନାହିଁ। ମାତ୍ର ଗୋଟିଏ ଡଙ୍ଗା ଅଛି, ସେଥିରେ ପାଣି ଘେରରେ ଥିବା ଲୋକେ କରୁଛନ୍ତି ଯା ଆସ। ବନ୍ୟାର ବ୍ୟୂହ ଭିତରେ ଫସି ଯାଇଛନ୍ତି ପ୍ରାୟ 400 ଲୋକ।
ବହୁତ ଅସୁବିଧାରେ ଅଛୁ। ଝାଡ଼ା ଯିବାକୁ ଅସୁବିଧା। ଆମ ଘର ବୁଡ଼ି ଯାଇଛି, ଆମେ ଅନ୍ୟ ଘରେ ଆସିକି ଅଛୁ। ଆଉ ଆମେ ଏମିତି ଧରିକି ଛୁଆ ପିଲା ଧରିକି ରହିବୁ? ଏମିତି ବୁଡ଼ି ଯାଇଛି ଆମ ଘର ଦ୍ୱାର।
କଣ କରିବେ ଏବେ?
ଆଉ କଣ କରିବୁ? ଆଉ କୁଆଡ଼େ ଯିବୁ? ବାଟ ନାହିଁ, ଆମେ କୁଆଡ଼େ ଯାଇପାରୁନୁ ନା କିଛି ନାହିଁ।
କମସେ କମ ଧାନ ତ ଗଲା ଗଲା, ଜୀବନ ତ କମସେ କମ ବଞ୍ଚୁ। ଜୀବନ ବଞ୍ଚିଗଲେ କେତେ ଲୋକଙ୍କୁ ତ କମସେ କମ ରେସ୍କ୍ୟୁ କରନ୍ତୁ। ଗାଁରେ କ'ଣ ହେଇଛି ନ ହେଇଛି, କେତେ ଲୋକ ଭୋକରେ ଅଛନ୍ତି କି ନ ଅଛି, ସେ ତଦାରଖ କଲେ ସିନା ଜଣାପଡ଼ିବ।
ଏ ଅଞ୍ଚଳରେ ଭଲ ପରିବା ଚାଷ ହୁଏ। ଲୋକେ ପନିପରିବା ଚାଷ କରି ଗୁଜରାଣା ମେଣ୍ଟାନ୍ତି। କିନ୍ତୁ ବନ୍ୟା ଫସଲ କିଆରି ସବୁ ଉଜାଡ଼ି ଦେଇଛି। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀକୂଳ।
ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ, କଖାରୁ, ଧାନ, ଫୁଲ, ଏଭଳିଆ ଫସଲ ଆମେ ସବୁ କରୁଥିଲୁ। ଏସବୁ ତ ପାଣି ଦେଖୁଛନ୍ତି ଆପଣ, ଏଇଭଳିଆ ପାଣି ହେଲାଣି। ଆପଣଙ୍କୁ ଏଇଠି ପେଟେ ପାଣି ହେଲାଣି। ଆପଣ ଏଇ ଅବସ୍ଥାରେ ଆମେ ଅଛୁ।
ପୋଟଳ ଲାଗିଥିଲା, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ ସବୁ ଗଲା, ସବୁ ବୁଡ଼ି ଯାଇଛି ତ।
ରୋଷେଇ କେମିତି ହଉଛି?
ଆଉ ରୋଷେଇ କାଲିଠୁ କରିଥିଲୁ, ଖାଇଥିଲୁ। ଆଜି ଚୁଲି ନାଗିଲାନି ଜମା, ପାଣି ସନ୍ତେଇକି ଭିଡ଼ିଲା ଆଉ ପାଣି।
ଘରଦ୍ୱାର, ରାସ୍ତାଘାଟ, ସ୍କୁଲ, ଅଙ୍ଗନବାଡ଼ି, ମନ୍ଦିର ସବୁ କିଛି ବୁଡ଼ି ଯାଇଛି। କଚା ଘରେ ଥିବା ଲୋକେ ପାଖ ପଡ଼ୋଶୀଙ୍କ ଛାତ ଘରେ ନେଇଛନ୍ତି ଆଶ୍ରୟ। ଖାଲି ତଳ ପାଥପୁର ଗାଁ ନୁହେଁ, ବାଙ୍କି ଉପଖଣ୍ଡର ଏମିତି ଅନେକ ଗାଁକୁ ଗ୍ରାସିଛି ମହାନଦୀର ବନ୍ୟା। କଟକ ଜିଲ୍ଲା ବାଙ୍କି ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।